ଶ୍ରାବଣ ମାସ। ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ ଭକ୍ତ। ହେଲେ ଚଳିତ ବର୍ଷ ପଡ଼ିଛି ଯୋଡ଼ା ଶ୍ରାବଣ। 19 ବର୍ଷ ପରେ ଏପରି ସଂଯୋଗ ସୃଷ୍ଟି ହୋଇଛି। ଶ୍ରାବଣ ମାସରେ 4ଟି ସୋମବାର ପଡ଼ିଥାଏ। ହେଲେ ସମସ୍ତେ ଭାବୁଛନ୍ତି ଏଥର ପଡ଼ିଛି 8ଟି ସୋମବାର। ସମସ୍ତଙ୍କ ମନରେ ଧାରଣା ରହିଛି ଚଳିତ ଥର 8ଟି ସୋମବାରରେ ହେବ ଜଳଲାଗି। ହେଲେ ଆପଣ ଭୁଲ ଭାବୁଛନ୍ତି। ଏଥର 8ଟି ନୁହେଁ, 4ଟି ସୋମବାରରେ ମହାଦେବଙ୍କ ପାଖରେ ଜଳଲାଗି କରାଯିବ। ଯୋଡ଼ା ମାସ ଅନ୍ତର୍ଗତ ମଳମାସ ରହିଥିବାରୁ ଜଳଲାଗିର ବାରଣ ରହିଛି। ତେଣୁ କେଉଁ ଚାରିପାଳି ଆପଣ କରିପାରିବେ ଜଳଲାଗି, ଏନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥାଇପାରେ। ତେବେ ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ବର୍ଷରେ 365 ସୌର ଦିନ ଓ 354 ଚନ୍ଦ୍ରଦିନ ରହିଥାଏ। ତେଣୁ ଏହି 11 ଦିନ ଅନ୍ତର 3 ବର୍ଷରେ ଯୁକ୍ତ ହୋଇ ଏକ ମାସରେ ରୂପାନ୍ତରିତ ହୋଇସାରିଥାଏ। ଏହି ଏକ ମାସ କୌଣସି ମାସ ସହ ଯୋଡ଼ି ହୋଇ ଯୋଡ଼ା ମାସ ବା ଦ୍ୱିମାସିକ ହୋଇଥାଏ ଏବଂ ଗାଣିତିକ ପ୍ରକ୍ରିୟା ଜରିଆରେ କେଉଁ ମାସରେ ଏହି ମାସ ମିଶିବ ତାହା ନିର୍ଣ୍ଣୟ କରିଥାନ୍ତି ଜ୍ୟୋତିର୍ବିଦ। ଚଳିତ ଥର ଶ୍ରାବଣ ମାସ ହୋଇଛି ଯୋଡ଼ା ଶ୍ରାବଣ। ଏହି 2 ମାସରେ ପ୍ରଥମ 15 ଦିନ ଓ ଶେଷ 15 ଦିନକୁ ଶୁଦ୍ଧ ବିବେଚିତ କରାଯାଉଥିବା ବେଳେ ମଝିର 30 ଦିନକୁ ମଳ ମାସ ବୋଲି ବିବେଚିତ କରାଯାଇଥାଏ ଏବଂ ଏହି ସମୟରେ କେତେକ କାର୍ଯ୍ୟ ମଧ୍ୟ ନିଷିଦ୍ଧ ରହିଛି। ଚଳିତ ଥର 4 ଜୁଲାଇରୁ ଆରମ୍ଭ ହୋଇ 31 ଅଗଷ୍ଟରେ ଶେଷ ହେଉଛି ଶ୍ରାବଣ ମାସ। ଏହାରି ମଧ୍ୟରେ 18 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ପଡ଼ୁଛି ମଳମାସ। ତେଣୁକରି ଏଥର ଶ୍ରାବଣ ମାସରେ 8 ସୋମବାର ନୁହେଁ, 4ଟି ସୋମବାରରେ ହିଁ କାଉଡ଼ିଆମାନେ ମହାଦେବଙ୍କ ପାଖେ ଜଳ ଲାଗି କରିପାରିବେ। ମଳମାସ ଅଗଷ୍ଟ 16ରେ ଶେଷ ହେବା ପରେ ପୁଣି 17ରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଶ୍ରାବଣ ପାଳନ କରାଯିବ। ତେବେ ଏଥର ଶ୍ରାବଣ ଦୁଇଟି ପର୍ଯ୍ୟାୟରେ ପୂର୍ଣ୍ଣ ହେବ। ପ୍ରଥମ ପର୍ଯ୍ୟାୟରେ 15 ଦିନ କୃଷ୍ଣ ପକ୍ଷରେ ଗଣାଯିବ ଏବଂ ଏହାର ଆଉ 15 ଦିନ ଶୁକ୍ଳ ପକ୍ଷରେ ଗଣାଯିବ। ଏହି ଦୁଇ ପର୍ଯ୍ୟାୟରେ ପଡ଼ୁଥିବା ସୋମବାର ହିଁ ଗଣାଯିବ ଶ୍ରାବଣ ସୋମବାର। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ସୋମବାର ଶ୍ରାବଣ ସୋମବାରରେ ଗଣାଯିବ। ପ୍ରଥମ ପର୍ଯ୍ୟାୟରେ ଶ୍ରାବଣ 4ରୁ 17 ପର୍ଯ୍ୟନ୍ତ, ଯେଉଁଥିରେ ପ୍ରଥମ ସୋମବାର 10 ଜୁଲାଇରେ ପଡ଼ୁଥିବା ବେଳେ ଦ୍ୱିତୀୟ ସୋମବାର ବ୍ରତ 17 ଜୁଲାଇରେ ପଡ଼ୁଛି। ଏହି ମଧ୍ୟରେ ଆସିଯିବ ମଳମାସ, ଯାହାକି 18 ଜୁଲାଇରୁ ଆରମ୍ଭ ହୋଇ 16 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ଏହି ମଳ ମାସରେ ପଡ଼ୁଥିବା ସୋମବାର ବ୍ରତରେ ଗଣାଯିବ ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରାବଣ 17 ଅଗଷ୍ଟରୁ ଆରମ୍ଭ ହୋଇ 31 ଅଗଷ୍ଟରେ ଶେଷ ହେବ। ଏହି ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଶ୍ରାବଣ ସୋମବାର ପଡ଼ୁଛି। ତୃତୀୟ ସୋମବାର ଅଗଷ୍ଟ 21ରେ ପଡ଼ୁଥିବା ବେଳେ ଚତୁର୍ଥ ସୋମବାର 28 ଅଗଷ୍ଟରେ ପଡ଼ୁଛି। ଶାସ୍ତ୍ର ଅନୁଯାୟୀ 3 ବର୍ଷରେ ଥରେ ମଳମାସ ପଡ଼ିଥାଏ। ଏହାକୁ ଅଧିମାସ ବା ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଇଥାଏ। ତେବେ ଯେଉଁ ଚନ୍ଦ୍ର ମାସରେ ସୂର୍ଯ୍ୟଙ୍କ ସଂକ୍ରାନ୍ତି ହୁଏ ନାହିଁ, ସେହି ମାସକୁ ମଳମାସ କୁହାଯାଇଥାଏ। ଏହି ମଳ ମାସରେ କୌଣସି ଶୁଭ କାର୍ଯ୍ୟ ହୋଇନଥାଏ। ମଳ ମାସ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ଏହି ସମୟରେ ବିଷ୍ଣୁଙ୍କ ଉପାସନା କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। Bureau report, Odisha Bhaskar.